ଶତ୍ରୁ ରାଷ୍ଟ୍ର ବିରୋଧରେ ଭାରତର ସମରସଜ୍ଜା। ଆଜି ଭାରତୀୟ ନୌସେନାରେ ସାମିଲ ହେବ ବାହୁବଳୀ। Fifth diesel electric Scorpene INS ବାଗୀରର ନୌସେନାରେ ସାମିଲ ହେବା ଲାଗି ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। Anti surface warfare, anti submarine warfare, intelligence gathering, surveillance mission କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଛି ଆଇଏନ୍ଏସ୍ ବାଗୀର। କାଲଭାରୀ ଶ୍ରେଣୀର ଏହି ସବମେରିନ୍ ମଧ୍ୟରୁ ଆଇଏନ୍ଏସ୍ କାଲଭାରୀ, ଆଇଏନ୍ଏସ୍ କରଞ୍ଜ, ଆଇଏନ୍ଏସ୍ ବେଲା ଭାରତୀୟ ନୌସେନାରେ ସାମିଲ ହୋଇସାରିଛି। ସୀମା ବିବାଦ ମଧ୍ୟରେ ଉଭୟ ବାୟୁସେନା ଓ ନୌସେନା ନିଜକୁ କରୁଛନ୍ତି ଶକ୍ତିଶାଳୀ। ଗତ କିଛି ମାସ ତଳେ ଆଇଏନ୍ଏସ୍ ବାଗୀରର ହୋଇଥିବା ସମସ୍ତ ଟ୍ରାଏଲ୍ ସଫଳ ହୋଇଥିଲା। ଏଥିରେ ଖଞ୍ଜା ଯାଇଥିବା ସମସ୍ତ ଅସ୍ତ୍ରଶସ୍ତ୍ର ବ୍ୟବସ୍ଥା ଓ ସେନ୍ସର ଟ୍ରାଏଲ୍ ମଧ୍ୟ ସମ୍ପୂର୍ଣ୍ଣ ସଫଳ ହୋଇଥିଲା। ପ୍ରଥମ ଥର ଲାଗି 1973 ନଭେମ୍ବର 1ରେ ଆଇଏନ୍ଏସ୍ ବାଗୀରର ପ୍ରଥମ ଭର୍ସନ ନୌସେନାରେ ସାମିଲ ହୋଇଥିଲା। ଏହା ପରଠାରୁ ଅନେକ ମିଶନରେ ନିଜର ସଫଳ ପରାକାଷ୍ଠା ପ୍ରଦର୍ଶନ କରିଆସିଛି ଆଇଏନ୍ଏସ୍ ବାଗୀର। ଏହି ଜାହାଜ ପାଣି ଉପରେ ଘଣ୍ଟା ପ୍ରତି 20 କିଲୋମିଟର ଓ ପାଣି ଭିତରେ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଯାଇପାରିବ।
Commissioning Commanding Officer of erstwhile Vagir, Commander S. Divakar, Commanding Officer.